ଆମ ଭାରତରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ସବୁ ସମ୍ପ୍ରଦାୟରେ ବିବାହ କରିବାର ଥାଏ ସଠିକ୍ ସମୟ, ତାରିଖ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ କେଉଁ ବୟସରେ ବିବାହ କରିବା ଠିକ୍ ଆଉ ପିଲା ଜନ୍ମ କରିବାର ମଧ୍ୟ ସଠିକ୍ ବୟସ କେତେ, ହୁଏତ ସମସ୍ତେ ଜାଣିନଥିବେ। ବୈଜ୍ଞାନିକଙ୍କ କହିବା ହିସାବରେ ସନ୍ତାନ ପ୍ରାପ୍ତି ପାଇଁ ସଠିକ୍ ବୟସ 32 ବର୍ଷ ଭିତରେ ହେବା ଆବଶ୍ୟକ। ହଙ୍ଗେରୀର ବୁଦାପେଷ୍ଟର ସେମେଲୱେସ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ପ୍ରକାଶ କରିଥିଲେ କି ସନ୍ତାନ ଜନ୍ମ କରିବାର ସର୍ବୋତ୍ତମ ବୟସ ହେଉଛି 23ରୁ 32 ବର୍ଷ। କାରଣ ସେହି ସମୟ ମଧ୍ୟରେ ଛୁଆ ଆଉ ମହିଳାଙ୍କୁ ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ଏକ ରିପୋର୍ଟ ହିସାବରେ 23ରୁ 32 ବର୍ଷ ବୟସ ଜଣେ ମହିଳାଙ୍କ ପାଇଁ ଉପଯୁକ୍ତ, ଯେତେବେଳେ ସେ ଏକ ସୁସ୍ଥ ସନ୍ତାନ ଜନ୍ମ ଦେଇପାରିବେ। ଏ ସମୟରେ ଜେନେଟିକ୍ ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ପୂର୍ବରୁ ମହିଳାମାନେ 10 ବର୍ଷର ବୟସ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ ସର୍ବନିମ୍ନ ଜନ୍ମଗତ ଅସ୍ୱାଭାବିକତା ଘଟିଥିଲା ଆଉ ଜଣାପଡ଼ିଥିଲା କି 23ରୁ 32 ବର୍ଷ ମଧ୍ୟରେ ଏକ ସନ୍ତାନ ଜନ୍ମ କରିବା ପାଇଁ ଆଦର୍ଶ ବୟସ ହୋଇପାରେ। 32 ବର୍ଷରୁ ଅଧିକ ବୟସ ହେଲେ ବିପଦ ରହିଥାଏ, କାରଣ ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଯେଉଁ ମହିଳାମାନେ 23ରୁ 32 ବର୍ଷ ବୟସରେ ଛୁଆ ଜନ୍ମ କରିଥାନ୍ତି, ସେମାନଙ୍କର ଜନ୍ମଗତ ରୋଗ ହେବାର ସମ୍ଭାବନା କମ୍ ଥାଏ। ଅନ୍ୟପଟେ ଯେଉଁ ମହିଳାମାନେ 23 ବର୍ଷରୁ କମ୍ ବୟସରେ ସନ୍ତାନ ପ୍ରସବ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ରୋଗ ହେବାର ଆଶଙ୍କା ଅଧିକ ଥାଏ। ଆଉ 32 ବର୍ଷରୁ ଅଧିକ ବୟସ ପରେ ଶିଶୁ ଜନ୍ମ କରିବା ଦ୍ୱାରା ବିପଦ 15ରୁ 20% ବୃଦ୍ଧି ପାଏ। ବୈଜ୍ଞାନିକମାନେ 1980ରୁ 2009ରେ ହୋଇଥିବା ସର୍ଭେ ରିପୋର୍ଟକୁ ନେଇ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଥିଲା। 40 ବର୍ଷ ପରେ ମା ହେବା ହେଉଛି ଅଧିକ ବିପଦ। ରିପୋର୍ଟ ହିସାବରେ 40 ବର୍ଷ ପରେ ମା ହେବା ଦ୍ୱାରା ସ୍ନାୟୁ ପ୍ରଣାଳୀର ବିକୃତି ସବୁଠୁ ମୁଖ୍ୟ ସମସ୍ୟା ରହିଥାଏ। 23 ବର୍ଷ ପୂର୍ବରୁ ଗର୍ଭାବସ୍ଥାରେ ମଧ୍ୟ ଏହି ସମସ୍ୟା ରହିଥାଏ। ବୟସ୍କ ମାଙ୍କର ଭ୍ରୂଣକୁ ପ୍ରଭାବିତ କରୁଥିବା ଅସ୍ୱାଭାବିକ ମଧ୍ୟରୁ କେବଳ ମୁଣ୍ଡ, ବେକ, କାନ ଏବଂ ଆଖିର ଜନ୍ମଗତ ରୋଗ ହେବାର ଆଶଙ୍କା ଦେଖାଦେଇଥାଏ। Bureau report, Odisha Bhaskar.